ସେ ନିଜେ ଡେଇଁ ପଡ଼ିଲେ ନା ତାଙ୍କୁ କିଏ ଠେଲି ଦେଲା, ଏସବୁ ଘଟଣା ମଧ୍ୟ ପାର୍ଟଲି ଇନଭେଷ୍ଟିଗେସନ ହବା ଦରକାର ଅଛି। ତାଙ୍କ ସ୍ୱାମୀ ତାକୁ ଏମିତି ବାଧ୍ୟ କରିଦେଲେ କି ତୁ ମରିବା ପାଇଁ ହିଁ ତୋ ପାଇଁ ଲାଷ୍ଟ ରାସ୍ତା ରଖିଛି, ତାକୁ ଛାଡ଼ିଲେ there is no any alternative ରାସ୍ତା। ତାଙ୍କୁ 10 ବର୍ଷରୁ ଅଧିକ ମାନେ it's life imprisonment, more than 10 years imprisonment ଅଛି। ଲାଇଫ୍ ଇମ୍ପ୍ରିଜମେଣ୍ଟ ହେବନି, 10 ବର୍ଷ ମାନେ it's sufficient. ଶୁଣନ୍ତୁ, ଅନେକ ମାନସିକ ସ୍ଥିତି ଅଛି ଯୋଉଟା କି ଆମେମାନେ କହି ଦଉଛୁ। ବର୍ତ୍ତମାନ ଏଇ ଘଟଣାଟା ବର୍ତ୍ତମାନ ଆମେ ଲୋକଲୋଚନକୁ କାହିଁକି ଆଲୋଚନା କରୁଛୁ? କାହିଁକି ନା ଆଜି ମଧୁ ନାହାନ୍ତି ବୋଲି। ଯଦି ମଧୁ ଥାନ୍ତେ, ବୋଧେ ଆମେ ଆଜି ଏ ବିଷୟ ଆଲୋଚନା କରିନଥାନ୍ତୁ। ଏମିତି ଅନେକ କାହାଣୀ ଅଛି ଯୋଉ ଭିକ୍ଟିମ ମାନେ ନ୍ୟାୟ ପାଇଁ ଦୌଡୁଛନ୍ତି। ଆପଣ ବୋଧେ ବ୍ରହ୍ମପୁରର କାହାଣୀ ଦେଖିଥିବେ, କେତେ ବର୍ଷ ସେ ବାହାରେ ବସିଲା ଗୋଟେ ନ୍ୟାୟ ପାଇବା ପାଇଁ, କେତେ ବର୍ଷ, କେତେ କୋର୍ଟ କଚେରୀ। ଯୋଉ ସିଏ ଯୋଉ କହନ୍ତି, ଯିଏ ସତ୍ୟକୁ ଜାଣିଥିବ, ଆଇନ କାନୁନର ବ୍ୟବସ୍ଥାକୁ ଜାଣିଥିବ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଯୋଉ କୁହାହେଇଛି, ତା ଅନୁସାରେ ସେ ଯୋଉ ଘର ଡୋମେଷ୍ଟିକ ଭାଇଲେନ୍ସ, ଇଆଡ଼େ ସ୍ୱାମୀ ଅତ୍ୟାଚାର କରୁଥିବ, ସେ ପୁଣି ଆଉଥରେ କୋର୍ଟ କଚେରୀର ଯୋଉ ଅବସ୍ଥା, ସେ ଯୋଉ ମେଣ୍ଟାଲି ତାକୁ ପୁରା ଯୋଉ ଇମ୍ବାଲାନ୍ସ ହେଇଯାଇଛି, ସେ ଯୋଉ ମାନସିକ ଦୁର୍ବଳତା, ମାନସିକ ସ୍ଥିତି, ସେ ସମୟରେ ଗୋଟେ ଝିଅ କିମ୍ବା ଗୋଟେ ପୁଅ କିଛି ଭାବିପାରିବନି। ମୁଁ ଏଠି ଆଉଥରେ କହୁଛି, ଏନି ମାନେ ମୁଁ ଜେଣ୍ଡର କଥା କହୁନି, ପୁଅ କିମ୍ବା ଝିଅ ସେ ସମୟରେ ମାନସିକ ଭାରସାମ୍ୟ ହରେଇ ଦିଏ। କଥା ହଉଛି ମୋର ଇମୋସନଟାକୁ ମୁଁ କେମିତି ପ୍ରକାଶ କଲି। ଯେତେବେଳେ ମୁଁ ଯାହାକୁ ବାହା ହେଇଥିଲି, ଆମର ମଧୁଙ୍କ କେସ୍ରେ କହିବି, ସିଏ ବାହା ହେଇଥିଲେ ବହୁତ ଆଶା ଆଉ ଆକାଂକ୍ଷା ନେଇକି ବାହା ହେଇଥିଲେ। ଗୋଟେ ବାହାଘର ଗୋଟେ ପ୍ଲାନ୍ ଥାଏ, ପ୍ରିପାରେସନ ଥାଏ, ମୁଁ ମୋ ଘରଟାକୁ କେମିତି ଚଳେଇବି। ଯେତେବେଳେ ଏ ଆଶା ନେଇକି ଗୋଟେ ଝିଅ, ଗୋଟେ ପୁଅ ବାହା ହେଇକି ଗୋଟେ ଅନୁଷ୍ଠାନକୁ ଆସନ୍ତି, ସେ ଅନୁଷ୍ଠାନ ଭିତରେ ଘରୋଇ ହିଂସା ଭିତରେ କେହି କହିପାରିବେନି ସେ ଭିତରେ ଆକ୍ଚୁଆଲି କ'ଣ ଚାଲିଥିଲା। କିନ୍ତୁ କଥାଟା ଆମେ ଏତିକି କହିପାରିବା, କିଛି ନା କିଛି ଗୋଟେ ଭାଇଲେନ୍ସ ହଉଥିଲା। ଆଇଦର ତା ସ୍ୱାମୀ ମିଛ କହିଥିଲା, କାରଣ ଆପଣ ଯଦି ମଧୁଙ୍କର ଲାଷ୍ଟ ଷ୍ଟେଟମେଣ୍ଟ ଶୁଣିଥିବେ ମଧୁମିତାଙ୍କର, ସିଏ କହିଲେ ମୁଁ କୋଉଠି ନା କୋଉଠି ଫ୍ରଡ୍ ହେଇଛି, ମୋତେ ମାମା ଫ୍ରଡ୍ କରିଛନ୍ତି। ସେ ଯେଉଁ ଫ୍ରଡ୍ଟା ଆକ୍ଚୁଆଲି କୋଉ ଫ୍ରଡ୍, ଫାଇନାନ୍ସିଆଲି ଫ୍ରଡ୍ କିମ୍ବା କ୍ୱାଲିଫିକେସନ୍ ଫ୍ରଡ୍, କିମ୍ବା ସିଏ କୋଉଠି ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି ତାକୁ ଲୁଚେଇଥିଲେ, he is a divorcee, ସେ ଡିଭୋର୍ସ ମଧ୍ୟ ହେଇଛି, ସିଏ ମଧ୍ୟ କହିନଥିଲେ। ତ ଅନେକ ଟାଇପ୍ର ଫ୍ରଡ୍ ଅଛି। କୋଉ ଫ୍ରଡ୍ ତାଙ୍କୁ ଏତେ ବାଧିଲା, ତାଙ୍କୁ ଏତେ ଦୁଃଖ ଦେଲା ମଧୁଙ୍କୁ, ସେ ଯୋଉ ଶେଷରେ ଅଲ୍ଟିମେଟଲି ସେ କ'ଣ କହନ୍ତି କି ଗୋଟେ ଜଣେ ମାନେ ତାଙ୍କ ସ୍ୱାମୀ ତାକୁ ଏମିତି ବାଧ୍ୟ କରିଦେଲେ କି ତୁ ମରିବା ପାଇଁ ହିଁ ତୋ ପାଇଁ ଲାଷ୍ଟ ରାସ୍ତା ରଖିଛି, ତାକୁ ଛାଡ଼ିଲେ there is no any alternative ରାସ୍ତା। ଇଭେନ୍ if ସେ ଭଲ ଚାକିରି କରିଥିଲେ, ତା ସତ୍ତ୍ୱେ ମଧ୍ୟ ସମାଜ ଯୋଉ ପ୍ରଶ୍ନ ପଚାରୁଛି, କୋଉଠି ନା କୋଉଠି ସମାଜର ଦୁଃଖକୁ ମୁଁ ଅନୁଭବ କରୁଛି। ସେ ଚାହୁଁଛନ୍ତି କାହିଁକି ମଧୁଟା ଚାଲିଗଲା, ଗୋଟେ ଭଲ ଚାକିରି କରିଥିଲା, ସୁନ୍ଦର ଥିଲା, ତାକୁ ଭଗବାନ ତିଆରି କରିଥିଲେ, ଭଗବାନଙ୍କ ଦାନଟା କାହିଁକି ନଷ୍ଟ କଲେ? ଏଟା ଫିଲିଙ୍ଗସ୍। ବର୍ତ୍ତମାନ ପୁଲିସ କଷ୍ଟଡିରେ ଅଛନ୍ତି ତାଙ୍କ ହଜବେଣ୍ଡ। ବର୍ତ୍ତମାନ ପୁଲିସର ଆଉ ଆମର ଜିଆରପି ଯୋଉ ରହିଲେ ରେଲୱେ ପୋଲିସ, ତାଙ୍କର ଫାର୍ଷ୍ଟ ରହିବ ବଡି ରିକଭରି କରିକି ପୋଷ୍ଟମର୍ଟମ କରିଦେଲେ, because ଏଇଟା ପବ୍ଲିକ ଡୋମେନରେ ସବୁ ହେଇଛି। ତେଣୁକରି I ୱିଟନେସେସ୍ ଯଦି ଥିବେ, I ୱିଟନେସେସ୍କୁ ମଧ୍ୟ ଡକାହବ। ଯଦି ମନେକର ଗୋଟେ I ୱିଟନେସେସ୍ ଯଦି ତାଙ୍କର ଥିବେ, ମନେକର ମଲା ପୂର୍ବରୁ ତା ପାଖାପାଖି କିଏ ଥିଲେ, ସେ ନିଜେ ଡେଇଁ ପଡ଼ିଲେ ନା ତାଙ୍କୁ କିଏ ଠେଲି ଦେଲା, ଏସବୁ ଘଟଣା ମଧ୍ୟ ପାର୍ଟଲି ଇନଭେଷ୍ଟିଗେସନ ହବା ଦରକାର ଅଛି। ଆଉ ମଧୁଙ୍କର ଦେଢ଼ଶୁର କ'ଣ କରୁଥିଲେ ଭୁବନେଶ୍ୱରରେ ସେଦିନ, ସେ ସେଠି ମାନେ କ'ଣ କରୁଥିଲେ ଡେଥ୍ ଅକରାନ୍ସ ସମୟରେ, ମାନେ ଦ ଟାଇମ୍ ସିଏ ତାଙ୍କ ମାଆଙ୍କୁ ଘରକୁ ଯିବା ସମୟରେ ଆଉ ସେ ଘରକୁ ଫେରିବା ସମୟରେ ତାଙ୍କର ଯୋଉ ସିସିଟିଭି ଟ୍ରାକ୍ ରେକର୍ଡ ଚେକ୍ କରାହବ, ମୋବାଇଲ ଚେକ୍ କରାହବ, ପୁଅର ମୋବାଇଲ ଚେକ୍ କରା, ମାନେ ଯେତେ ଆମେ ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ କରିବା। ଆଉ ମଧୁ ଯିଏ ଡିସିଜ୍ଡ ଯିଏ, ସେ ମଲା ପୂର୍ବରୁ ଯୋଉ ଭିଡ଼ିଓଟା ରଖିଦେଇଛନ୍ତି, that is also a strong evidence as for the ବର୍ତ୍ତମାନ ଯୋଉ ଆମର ନୂଆ ଆଇନ କହିଛି, ଡକୁମେଣ୍ଟାରୀ ଏଭିଡେନ୍ସ ହିସାବରେ, ଡିଜିଟାଲ ଏଭିଡେନ୍ସ ହିସାବରେ ସେଟା ଗୋଟେ ମଜବୁତ ତଥ୍ୟ ହିସାବରେ ମଧ୍ୟ ଗ୍ରହଣ କରାହବ। ତେଣୁକରି ମଧୁଙ୍କ ପାଇଁ ସେ ପୁଅ ନ୍ୟାୟ ଖସିବା ପାଇଁ ମୁଁ ଭାବୁନି କି ତାକୁ ଏତେ ଶୀଘ୍ର ସେ ପାଇଯିବ, ବେଲ୍ ପାଇଯିବ, କାରଣ he is a abettor. ଯଦି ଆପଣ ସୁପ୍ରିମକୋର୍ଟଙ୍କର କେସ୍ ଲ ଦେଖିବେ, who is the abettor ଯଦି କି କୁହାହବ, ସେ ଯାହା ଯାହା ତାର ଯୋଉ ଅଛି, he is ଇନଷ୍ଟିଗେଟର କରିଥିବ, ଆଉ ଲାଷ୍ଟ ସିନାରିଓରେ ସିଏ ଥିବ, ଲାଷ୍ଟ ସିନ୍ ଅଫ୍ ଥିଓରିରେ ସିଏ ହିଁ ଥିବ। ଆଉ ତାଙ୍କର ପୋଲିସ ପାଖରେ ମଧ୍ୟ ରେକର୍ଡ ଅଛି କି କ୍ରୁଏଲିଟି ପାର୍ଟଟା ଏଷ୍ଟାବ୍ଲିଶ ହେଇଛି କି କ୍ରୁଏଲିଟି ହେଇଛି କି ନାହିଁ, ସେମାନେ ପୋଲିସ ଷ୍ଟେସନ ଯାଇଛନ୍ତି, ବାରମ୍ବାର ଯାଇଛନ୍ତି। ଆଉ ତାଙ୍କ ମା ପାଖରେ ସେ କହିଛି ଡୋମେଷ୍ଟିକ ଭାଇଲେନ୍ସ ଆବ୍ୟୁଜ ଯାହା କହିଛି। ତେଣୁକରି ବାହାଘର ଯେହେତୁ କି 4 ମାସ ହେଇଛି, ସେ 4 ମାସ ଭିତରେ ଥାନାକୁ ଯାଇଛି, କ୍ରୁଏଲିଟି ପାର୍ଟ ଏଷ୍ଟାବ୍ଲିଶ ହେଉଛି ଘର ଭିତରେ। ତାର ସ୍ୱାମୀ ମନେକର ଚାକିରି କରିନଥିଲା, ସେଟା ମଧ୍ୟ it's a fraud କେସ୍ରେ ଆସିବ। ଦେଖ ଯେ ସବୁ ଯାକ ଯେତେବେଳେ ଇନଭେଷ୍ଟିଗେସନ ପୁଲିସ କରିବେ, ଇନକ୍ୱାରି କରିବେ, ମାଜିଷ୍ଟ୍ରେଟ୍ ମଧ୍ୟ ଯଦି କରିବେ, ତାହେଲେ ଗୋଟେ ତଥ୍ୟ ଆଧାରରେ ଯଦି ଜଣାପଡ଼ିବ he is the abettor, ମଧୁଙ୍କ ମରିବା ପଛରେ ତା ସ୍ୱାମୀ ହିଁ ଦାୟୀ, ଆମେ ତ କହିଦେଉଛୁ, କିନ୍ତୁ କୋର୍ଟ ତ ତଥ୍ୟ ଆଧାର ଉପରେ ବିଶ୍ୱାସ କରେ। ତଥ୍ୟ ଆଧାର ତାକୁ 10 ବର୍ଷରୁ ଅଧିକ ଆମର ଇଏ ଅଛି, as per the 306 of abetment 10 ବର୍ଷରୁ ଅଧିକ ପନିଶମେଣ୍ଟ ଅଛି। ମୁଁ ଯେତିକି ଜାଣିଛି, ତାଙ୍କୁ 10 ବର୍ଷରୁ ଅଧିକ ମାନେ it's life imprisonment, more than 10 years imprisonment ଅଛି। ଲାଇଫ୍ ଇମ୍ପ୍ରିଜମେଣ୍ଟ ହେବନି, 10 ବର୍ଷ ମାନେ it's sufficient.
ମାନେ ତାଙ୍କୁ ବେଲ୍ ଏତେ ଶୀଘ୍ର ମିଳିବନି, ଯେତିକି ମୁଁ ଜାଣିଛି। କିନ୍ତୁ ଯଦି ପୁଲିସ ଢିଲା ଇନଭେଷ୍ଟିଗେସନ କରିବ, ସେ ଆବେଟର ନାହିଁ ବୋଲି ଯଦି ପ୍ରମାଣ ହେଇଯିବ, ପୁଲିସ ନିଜେ ହିଁ ଏଠି ଗୋଟେ ୱିଟନେସ୍। କାରଣ ଆପଣ ଧଉଳିରେ ସେମାନେ ବାରମ୍ବାର ଯାଇଛନ୍ତି, ରାତି 11ଟାରେ ଯାଇଛନ୍ତି, ତାଙ୍କ ପାଖରେ ସମାଧାନ ହେଇଛି। କ'ଣ ସମାଧାନ ହେଲା? ସେ କ'ଣ ସେଠି ଲେଖାପଢ଼ା କରିଥିଲେ କି ଆମେ ଆଉ ମାଡ଼ଗୋଳ କରିବୁନି, ଆମ ଭିତରେ ଭଲ ରୂପରେ ଚଳୁ। ତ this is the evidence. ସେ ଗୋଟେ କ୍ରୁଏଲିଟି ପାର୍ଟଟା ଏଷ୍ଟାବ୍ଲିଶ ହେଇଛି। ତେଣୁକରି ପୁଲିସ ପାଖରେ ତଥ୍ୟ ପ୍ରମାଣ ସବୁ ଅଛି। ପୁଲିସ ନିଜେ ମଧ୍ୟ ଗୋଟେ ୱିଟନେସ୍ ଏଠି ଧଉଳି ଡିଭିଜନଟା। ତେଣୁକରି ଧଉଳି ପୁଲିସ ମଧ୍ୟ ଏଠି କୋଉଠି ନା କୋଉଠି ୱିଟନେସ୍ ହବ। ତେଣୁକରି ଆମର ପାର୍ଟ ହେଲା, କ୍ରୁଏଲିଟି ଘରେ ହଉଥିଲା, ସେ ଗୋଟେ ଇନଷ୍ଟିଗେଟ୍ କରୁଥିଲା। ଆଉ ମଧୁ ବାରମ୍ବାର ଥାନାକୁ ଯାଉଥିଲେ। ମଧୁ ବାରମ୍ବାର ତାଙ୍କ ମାଆଙ୍କୁ ମଧ୍ୟ କହିଛନ୍ତି, ତାଙ୍କ ଭଉଣୀ ମଧ୍ୟ ଲାଷ୍ଟରେ କହିଛନ୍ତି। ଯେଉଁମାନେ ଡୋମେଷ୍ଟିକ୍ ଆବ୍ୟୁଜ୍ ଥିବେ, ସେ ତାଙ୍କ ଘର ଲୋକକୁ କହିଥିଲା। ଆଉ ସେ ଆସିକିନା ଲାଷ୍ଟ ଯୋଉଟା ସେ ମଲା ପୂର୍ବରୁ କହିଲେ କି that is also strong. ତେଣୁ ଯଦି ଆପଣ ଲିଙ୍କ କରିବେ, କନେକ୍ସନ ଅଫ୍ ସର୍କମଷ୍ଟାନ୍ସିଆଲ ଅଫ୍ ଏଭିଡେନ୍ସକୁ ଯଦି କଲେକ୍ଟ କରିବେ ଆଉ ଚେନ୍କୁ କନେକ୍ସନ କରିବେ, this evidence connect to this evidence, ତାହେଲେ କୋଉଠି ନା କୋଉଠି he is the abettor. ମଧୁଙ୍କର ହଜବେଣ୍ଡ ହେଲେ ଆବେଟର, ମରିବା ପାଇଁ ଦାୟୀ ହେଲେ ସିଏ। ଆଉ ସିଏ ହିଁ ଆବେଟମେଣ୍ଟ ସେକ୍ସନରେ ପୋଲିସ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛି। ଆଗକୁ ମଧ୍ୟ ଯଦି କେସ୍ଟା ସେଇ ଅନୁସାରେ ଚାଲିଲା, ତାକୁ କୌଣସି ପ୍ରକାର ଯେଉଁ କହନ୍ତି ମନେକର ଆଇ ୱିଟନେସେସ୍ ବି ଆସିବେ ଆଉ ଅନ୍ୟ ଗୋଟେ ତଥ୍ୟ ମଧ୍ୟ ଯଦି ପାଇବେ, ତାହେଲେ ପୋଲିସ ନିଶ୍ଚୟ ସେଇ ହିସାବରେ ନେଲେ 10 ବର୍ଷରୁ ଅଧିକ ତାର ପନିଶମେଣ୍ଟ ଅଛି। ଆଶା କରୁଛି, ଆମେ ଯେତେବେଳେ ସାମାଜିକ ପରିବର୍ତ୍ତନରେ ଗୋଟେ ସମାଜକୁ ଆଲୋଚନା କରୁଛୁ, ସାମାଜିକ ନ୍ୟାୟ, ଏଟାକୁ କୁହାଯାଏ ସାମାଜିକ ନ୍ୟାୟ। ବିବାହ ଏକ ଅନୁଷ୍ଠାନ, ପ୍ରତ୍ୟେକ ପୁଅ ଝିଅ ବାହା ହେବେ। କାଲି ଆପଣଙ୍କର, ମୋର, ସମସ୍ତଙ୍କର ଝିଅମାନେ ବାହା ହେବେ। ଯଦି ବାହାଘର ପରେ ଗୋଟେ ସ୍ୱାମୀ ଯଦି ଏମିତି ଅତ୍ୟାଚାର କରିବ, ଆମେ ଯୋଉ ଝିଅକୁ 24 ବର୍ଷ କାଳ ମା ପାଖରେ ପାଳିଥିଲା, ପୋଷିଥିଲା, ସେଇ ଝିଅ ଯଦି ଗୋଟେ ସ୍ୱାମୀ ପାଖକୁ ଯାଇକି ତାକୁ ଯଦି ଏମିତି ମାରିଦେବେ କିମ୍ବା ସେ ମରିଯାଏ, ଏହା ପାଇଁ କୋଉଠି ନା କୋଉଠି ସାମାଜିକ ପରିବର୍ତ୍ତନ ଆବଶ୍ୟକ। ଆଉ ସାମାଜିକ ନ୍ୟାୟ ଯଦି ଦେବାର ଅଛି, ଆମେ ଯଦି ଡିଟରେଣ୍ଟ ପନିଶମେଣ୍ଟ ଏଇ ସ୍ୱାମୀକି ଦେବା, କୋଉଠି ନା କୋଉଠି ଏହା ବନ୍ଦ ହେଇପାରିବ। ଆଉ ଗୋଟେ ଝିଅ କେବେ କରିବାକୁ ଇଚ୍ଛା କରିବନି। ପୁଲିସ, ସମାଜ ତାକୁ କୋଉଠି ନା କୋଉଠି ସପୋର୍ଟ କରିବ କି ଆମେ ତୋ ସାଙ୍ଗରେ ଅଛୁ, ତୋ ସାଙ୍ଗରେ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ। ଆଜି ମଧୁ ନାହାନ୍ତି, ତାଙ୍କ ପାଇଁ ମୁଁ ଏତିକି କହିବି, ମଧୁ, ଆମେ ତମ ପାଇଁ ନ୍ୟାୟ ପାଇଁ ଲଢୁଛୁ, ଆଗକୁ ଲଢ଼ିବୁ ମଧ୍ୟ। ରହିଲି, thank you.